ସାଧାରଣତଃ ଖରାଦିନେ ଆମ ଶରୀରରେ ଘିମିରି ହୋଇଥାଏ। ପୃଥିବୀ ପୃଷ୍ଠରେ ଖରାଦିନେ ସୂର୍ଯ୍ୟଙ୍କର ପ୍ରଖର ତେଜ ବଢ଼ିଥାଏ। ସେହି ସମୟରେ ସମସ୍ତ ଜୀବଜଗତର ପ୍ରାଣୀମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଥାନ୍ତି। ସମସ୍ତ ପ୍ରାଣୀ ସେମାନଙ୍କର ଶରୀରକୁ ସୂର୍ଯ୍ୟଙ୍କର ଉତ୍ତାପରୁ ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି। ସେଥିପାଇଁ ବାରମ୍ବାର ଥଣ୍ଡା ପାଣି ପିଉଥାନ୍ତି। ସୂର୍ଯ୍ୟଙ୍କର ଉତ୍ତାପ ଠାରୁ ରକ୍ଷା ପାଇବା ପାଇଁ ଥଣ୍ଡା ସ୍ଥାନରେ ଆଶ୍ରୟ ନେଇଥାନ୍ତି। ମନୁଷ୍ୟ ସେଥିରୁ ବାଦ ପଡ଼ିବ କେମିତି? ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଆମ ଶରୀରରେ ଗରମ ଅନୁଭୂତ ହୋଇଥାଏ। ଏହି ଗରମରୁ ଶରୀରରେ ଅଧିକ ଝାଳ ବାରମ୍ବାର ବାହାରିଥାଏ। ଝାଳ ଅଧିକ ବାହାରିଲେ ଝାଳରେ ଲୁଣି ଅଂଶ ଥିବାରୁ ତାହା ଆମ ଶରୀରରେ ସହିପାରିନଥାଏ, ଯାହାଫଳରେ ଶରୀରରେ ବିନ୍ଦୁ ବିନ୍ଦୁ ପରି ବିଭିନ୍ନ ସ୍ଥାନରେ ଦେଖାଯାଏ, ଯାହାକୁ ଆମେ ଘିମିରି ବୋଲି କହୁ। ପ୍ରାୟ 90 ଭାଗ ବ୍ୟକ୍ତିମାନେ ଏହି ଘିମିରିର ଶିକାର ହୋଇଥାନ୍ତି। ତ୍ୱଚାର ଯେଉଁ ସ୍ଥାନରେ ଘିମିରି ହୋଇଥାଏ, ସେହି ସ୍ଥାନ କୁଣ୍ଡେଇ ହୋଇଥାଏ। କୁଣ୍ଡେଇ ହେବା ଫଳରେ ସେହି ସ୍ଥାନ ପୋଡ଼ିଥାଏ, ନାଲି ପଡ଼ିଯାଇଥାଏ। କିଛି ଘିମିରି ମଧ୍ୟ ଫଟକା ପରି ହୋଇ କୁଣ୍ଡେଇ ହୋଇ ସେଥିରୁ ପାଣି ବାହାରିଥାଏ। ତେଣୁ ଘିମିରି ପାଇଁ ଏହିସବୁ ଅସୁବିଧା ଠାରୁ ଦୂରେଇବା ପାଇଁ ଆମେ ବଜାରରେ ମିଳୁଥିବା ଘିମିରି ପାଉଡର ଆଣି ଘିମିରି ସ୍ଥାନରେ ଲଗେଇଥାଉ, କିନ୍ତୁ ଘିମିରି ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ, ଯାହାଫଳରେ ଖରାଦିନ ସରିବା ପର୍ଯ୍ୟନ୍ତ ବାରମ୍ବାର ଘିମିରି ହୋଇଥାଏ। ଏହି ଘିମିରି ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇବା ପାଇଁ ଚାଲନ୍ତୁ ଜାଣିବା କିଛି ଘରୋଇ ପ୍ରତିକାର ବିଷୟରେ। ଘିମିରି ଠାରୁ ଦୂରେଇବା ପାଇଁ ଆମେ ଶରୀରକୁ ଥଣ୍ଡା ରଖିବା ଆମର ପ୍ରଥମ ଦାୟିତ୍ୱ। ସେଥି ନିମନ୍ତେ ପ୍ରଚୁର ପାଣି ପିଇବା ନିହାତି ଉଚିତ। ମାଠିଆର ପାଣିକୁ ପାନୀୟ ରୂପେ ବ୍ୟବହାର କରିବା ଉଚିତ। ଘିମିରି ହୋଇଥିବା ସ୍ଥାନରେ ଗାଧୋଇବା ପୂର୍ବରୁ ନଡ଼ିଆ ତେଲ ମାରିବା ଆବଶ୍ୟକ। ନଡ଼ିଆ ତେଲ ଥଣ୍ଡା ହୋଇଥିବାରୁ ତାହା ଘିମିରିକୁ ଦୂର କରିବାରେ ସକ୍ଷମ ହୋଇଥାଏ। ପାନ ମଧୁରୀ କିଭଳି ଘିମିରିକୁ ଦୂର କରିବ, ତାହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ପାନ ମଧୁରୀ ଥଣ୍ଡା ଅଟେ। ରାତିରେ ଅଳ୍ପ ପାନ ମଧୁରୀକୁ ଏକ ପାତ୍ରରେ ପାଣିରେ ଭିଜେଇ ସକାଳେ ସେହି ଭିଜା ଯାଇଥିବା ପାନ ମଧୁରୀକୁ ବାଟି ତାର ପେଷ୍ଟକୁ ଏକ ପାତ୍ରରେ ରଖି ସେଥିରେ 1 ଚାମଚ ଗୋଲାପ ଜଳ ମିଶାଇ ଭଲ ଭାବେ ଫେଣ୍ଟି ଘିମିରି ହୋଇଥିବା ସ୍ଥାନରେ ସକାଳେ ଗାଧୋଇବା 1 ଘଣ୍ଟା ପୂର୍ବରୁ ଲଗାଇ ଗାଧୋଇବେ। ଗାଧୋଇ ସାରିବା ପରେ ଶରୀର ବହୁତ ଆରାମ ଲାଗିବ। ଗୋଲାପ ଜଳ ଥଣ୍ଡା ହୋଇଥିବାରୁ ପାନମଧୁରୀ ମିଶ୍ରିତ ଗୋଲାପ ଜଳ ଶରୀରକୁ ଆରାମ ଦିଏ, ଯାହାଦ୍ୱାରା ଘିମିରି ଅତି ସହଜରେ ଭଲ ହୁଏ। ସେହିଭଳି ପୁଦିନା ପତ୍ରର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଏକ ମୁଠା ପୁଦିନା ପତ୍ର ଆଣି ଭଲ ଭାବେ ବାଟିଦେବେ। ସେହି ପେଷ୍ଟକୁ ଘିମିରି ସ୍ଥାନରେ ଲେପନ କରିଦେବେ। ପୁଦିନା ପତ୍ର ବଟା ଘିମିରିରେ ଲଗାଇଲେ ଘିମିରି ଶୀଘ୍ର ଦୂର ହୋଇଥାଏ, କାରଣ ପୁଦିନା ପତ୍ର ଥଣ୍ଡା ଅଟେ। ଗରମରୁ ହେଉଥିବା ଘିମିରି ଶୀଘ୍ର ନାଶ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା ଘିମିରି ପାଇଁ ହଳଦୀ ଲେମ୍ବୁ ପତ୍ରର ବ୍ୟବହାର। କଞ୍ଚା ହଳଦୀ ହେଉ ବା ଶୁଖିଲା ଖଣ୍ଡ ହଳଦୀ ହେଉ, ହଳଦୀ ଖଣ୍ଡେ ବା 2 ଖଣ୍ଡ ନେଇ ସେଥିରେ ଲେମ୍ବୁ ପତ୍ର 10ରୁ 12ଟି ଆଣି ମିଶାଇ ବାଟିଦେବେ। ଏହି ବଟାକୁ ଏକ ପାତ୍ରରେ ରଖି ଘିମିରି ସ୍ଥାନ ମାନଙ୍କରେ ଲେପନ କରିଦେବେ। ଦେଖିବେ, ଏକା ଥରକରେ ଘିମିରି ଭଲ ହେବ, ଏଥିରେ ସନ୍ଦେହ ନାହିଁ। ହଳଦୀ ଲେମ୍ବୁ ପତ୍ର ମିଶ୍ରିତ ପେଷ୍ଟର ବ୍ୟବହାର କଲେ ଆପଣ ଜାଣିପାରିବେ ଘିମିରି ସମ୍ପୂର୍ଣ୍ଣ ରୂପେ ଦୂର ହେବ। ହଳଦୀ ଲେମ୍ବୁ ପତ୍ରରେ ଅଧିକ ଥଣ୍ଡା, ତେଣୁ ଘିମିରିର ସମସ୍ୟା ଆଦୌ ରହିବ ନାହିଁ। ପଇଡ଼ ପାଣିକୁ ଘିମିରି ସ୍ଥାନରେ ଲଗାନ୍ତୁ। ଘିମିରି କମେଇବା ସହ ଘିମିରି କମି କଳା ଦାଗ ପଡ଼ିଥିଲେ କଳା ଦାଗ ଦୂର କରିଥାଏ, କାରଣ ପଇଡ଼ ପାଣି ବହୁତ ଥଣ୍ଡା ଅଟେ। ଏମିତି ଭାବରେ ଘିମିରି ଠାରୁ ଦୂରେଇବା ପାଇଁ ଘରୋଇ ପ୍ରତିକାର କଲେ ଶରୀର ସୁସ୍ଥ ଚିକ୍କଣ ରହିବ।